ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଟାଇମ୍ ଆସିକିରି 1:30 ହେଇଗଲାଣି। ଆଉ ଆଜି ଚାହା ଫାହା କିଛି ବି ପିଇନଥିଲି, କାହିଁକିନା ଜାଳ ନାହିଁ ବୋଲି ଚାହା ବି ଆଜି ବସେଇନି, ଚାହା ବି ପିଇନାହିଁ। ତ ବାପା ଆମର ସକାଳୁ ପଖାଳ ଖାଇବା କଥା, ପଖାଳ ଖାଇଲେ। ତାଙ୍କର ତ ପଇସା ଥିଲେ ଜଳଖିଆ ଖାଇଦେବେ। ଜଳଖିଆ ଖାଇକିରି କାମକୁ ଯାଇଛନ୍ତି। ପିଲାଙ୍କୁ ତ ଚୁଡ଼ା ଦେଇଥିଲି। ବେବି ତାର ସେଇ ଚୁଡ଼ା ମୁଢ଼ି ଖାଇକି, ବିସ୍କୁଟଟା ଖାଇକି ବେବି ତାର ଯାଇଥିଲା ସ୍କୁଲକୁ। ଆଉ ତାର ଆସିକିରି ସେ ଭାତ ରୋଷେଇ ଡାଲି କରିଥିଲି, ଆଳୁ ଟମାଟର ଭର୍ତ୍ତା କରିଥିଲି, ସେ ଖାଇଲା। ମୁଁ କିଛି ବି ଖାଇନାହିଁ। ଏଇଛା ଯାଉଛି ପଖାଳ କାଲିର ଥୁଆ ହେଇଛି, ଖାଇନାହିଁ। ଧନ ଜମା ବି ଘରେ ରହୁନି, ଆଡ଼େ ସାଡ଼େ ଯାଉଛି, ତାକୁ ଟିକେ ଅନେଇବାକୁ ପଡ଼ୁଛି। ସାଙ୍ଗମାନେ, ତା ବାପା ଯେଉଁ ସକାଳେ 2ଟା 50 ଟଙ୍କିଆ ଦେଇଯାଇଥିଲେ, ଧାରେ ଜଣଙ୍କର କରିଥିଲି, ତାଙ୍କୁ 50 ଟଙ୍କା ଦେଇଥିଲି, ଆଉ 50 ଟଙ୍କା ମୁଁ ପାଖରେ ରଖିଥିଲି। ସେଇ 50 ଟଙ୍କାରେ ପରିବା କିଛି ରଖିଛି, ଆପଣମାନଙ୍କୁ ଦେଖେଇବି। ପଖାଳ ବହୁତ ଅଛି, କାଙ୍ଗୁଲାଇ ପଖାଳ। କାଲି ମନ ଦୁଃଖ ବୋଲି ଖାଇନଥିଲି କାଙ୍ଗୁଳାଇ ପଖାଳ। ତ ବାପା ବି ସକାଳେ ଖାଇଲେନି, ସେମିତି ଗଲେ। ଆଉ ମୁଁ ସେ ପଖାଳକୁ ଆଜି ଖାଇବି, ଯାହା ଧୋଇ ଧାଇ ରଖିବି, କାଲିକି ଖାଇବି। ପରିବା ସେଇ 50 ଟଙ୍କାର, 40 ଟଙ୍କାର ପରିବା ରଖିଛି, ଆଉ 10 ଟଙ୍କାଟା ରଖିଛି ଆଳୁ ପାଇଁ। ଆଉ ଯଦି ପଇସା ତ ବାପା ଆଣିବେ କି ନ ଆଣିବେ, ସେ 10 ଟଙ୍କାଟା ଥିଲେ ଆଳୁ। ସାଙ୍ଗମାନେ ଦେଖନ୍ତୁ, ଟମାଟର ଗୁଡ଼ା ପକାଇ ଦେଇଥିଲି ଚୁଲିରେ, ନିଭିଲା ଚୁଲିରେ ହେଇଯାଇଛି, ତାକୁ କାଢ଼ିଦେବା। ପାଣି ଡେକ୍ଚିଟା ବସେଇଛି, ପିଲା ପିଇବେ ବୋଲିକିରି। ଟମାଟର ହେଇଯାଇଛି। ଜୟ ଜଗନ୍ନାଥ ପ୍ରଭୁ। ତାତି ଯାଉଛି ହାତ। ଆହୁରି ଡ୍ରେସ୍ ପଟା ପଡ଼ିଛି, ଛୁଆ ଗାଧେଇଥିଲେ, ତାଙ୍କ ଡ୍ରେସ୍ ପଟା ପଡ଼ିଛି। ମୁଁ ଖାଇ ପିଇ ସାଇଲେ ସଫା ସୁତୁରା କରିବି ୟାକୁ ସବୁ। ଆକୁ ସବୁ ସଫା ହେବ। ଦେଖନ୍ତୁ, ମୁଁ କ'ଣ ସବୁ ପରିବା ରଖିଥିଲି। 40 ଟଙ୍କାର ପରିବା 10 ଟଙ୍କା ଫେରେଇକି ଆଣିଥିଲି। ଆଉ ବାଇଗଣ 500 ରଖିଥିଲି, ଟମାଟର 10 ଟଙ୍କାରେ ଆଣିଥିଲି, ଆଉ କଞ୍ଚା ଲଙ୍କା 5 ଟଙ୍କାରେ ରଖିଥିଲି। ଏତିକି ସମୁଦା ଜିନିଷ 40 ଟଙ୍କା, ଆଉ କିଛି ବି ରଖିନଥିଲି। କେବେ ବି ପଇସା ଦେଇକି ଯାଆନ୍ତିନି, ଆଜି ଯାହା ହଉ କେମିତି 50 ଟଙ୍କାଟା ଦେଇକି ଯାଇଥିଲେ, ସେଇଥିରେ ଏତିକି ସବୁ ରଖିଦେଇଛି। ସାଙ୍ଗମାନେ, ମୁଁ ଇଚ୍ଛା ପିଲାଙ୍କୁ ଖୁଆ ପିଆ ସାରିକିରି ଏଇଛା ପଖାଳ ଖାଉଛି। ଦେଖନ୍ତୁ, ଟମାଟର ପୋଡ଼ିକିରି ଦଳି ଦେଇଛି, କଞ୍ଚା ଲଙ୍କା ରଖିଥିଲି, ପକେଇ ଦଳି ଦେଇଛି, ସୋରିଷ ତେଲ ଟିକେ ପକେଇ ଏଠି ପଖାଳ। ଆଉ ବି ପଖାଳ ରହିବ, କାଲିକି ଧୋଇକିରି ଖିଆ ହେବ, ଆଉ କ'ଣ କରିବା। ସଫାସୁତୁରା କରିଦେଲି, ପିଲାଙ୍କର ସାର୍ଟ ପ୍ୟାଣ୍ଟ ସଫା କରିଦେଲି। ଆକୁ ଇଚ୍ଛା ଶୁଖେଇ ଦେବି ଯାଉଛି। ଖରା ତ ଜବର ହେଉଛି, ଆକୁ ଶୁଖେଇଦେବି। ଆଉ ଧନ ଦେଖନ୍ତୁ, ଜମା ବି ରହୁନାହିଁ। କ'ଣ କେମିତିଆ ଖରା ହେଉଛି, ସେ ସେଇଥିରେ ଘରୁ ବାହାରି ଦୁଷ୍ଟାମି କରୁଛି, କାମ ଗୋଟା କରେଇ ଦେଉନାହିଁ। ଯେତେ ମାଇଲେ ସାଙ୍ଗମାନେ, ଯେତେ ମାଇଲେ ବି ଛୁଆଟା ବୁଝିପାରୁନାହିଁ। ମାଡ଼ ମାଇଲେ ଆଉ ବେଶୀ କ'ଣ ହେବ? ମୋ ମୁଣ୍ଡରୁ ଲୁଗାଟା କାଢ଼ି ସାରିଲାଣି। କେମିତିଆ ଖରାରେ ଗୋଡ଼ ପକେଇ ହେଉନି ପକାରେ, ସେ କିନ୍ତୁ ଆସି ପଦାରେ ବୁଲୁଛି।
ଖରାରେ ଲୁଗା ଶୁଖଉଛି।
କ'ଣ କରୁଥିଲି? ମଦ ବୋତଲରେ ଏମିତି ଖୋଲିକିରି ପାଟିରେ ମାରିଦେଇଛୁ। ଇଲୋ ବୋପା ଲୋ, ଏଗୁଡ଼ା ଖୋଲିକିରି ପାଟିରେ ମାରିଦେଇଛୁ। ଆଁ, ପାଟି କେମିତି ଲାଗିଲା ତତେ ବା? ପିତା। ତୁ ଖାଲି ମାଡ଼ ଖାଇବା ଦରକାର ତତେ। ତୁ ଏ ମଦ ବୋତଲ କିଏ ପକେଇଛୁ, ତୁ ଆଣି ପିଇ ଦଉଛୁ। ଖରାବେଳେ ନ ଶୋଇକିରି ନାଟ କରୁଛୁ। ଆଉ ସେ ତ ଦଉଛି ର ଦିଟା। ସାଙ୍ଗମାନେ ଦେଖନ୍ତୁ, ଟିକେ ମଦ ପିଇକିରି ବୋଟଲଟା ପକେଇଥିଲା, ଆଉ ମୋ ପୁଅ ତାକୁ ଆସି ଖୋଲିକିରି ପାଟିରେ ମାରିଦେଇଛି। ମୁଁ ତ ଘରେ ସାଡ଼େ କ'ଣ କଲାବେଳକୁ ତା ଦୁଷ୍ଟ ପିଲା ଦୁଷ୍ଟାମି କରୁଛି ସବୁବେଳେ। କ'ଣ କରିବି ସାଙ୍ଗମାନେ? ଏଇଟା ପକେଇଦେବା। ସେ ଦେଖିଲ, ମଦ ଫଦ ପିଇ ଦେଖିଲୁ। ଗୁନୁ, ଏ ଗୁନୁ, ଶୁଣେ ଯା। ଆମର ତା ବାପା କାମକୁ ଯାଇଥିଲେ, ଆଜି ଖରାବେଳେ ପଳେଇ ଆସିଲେ। ସକାଳୁ ଭୋର ଯାଇଥିଲେ, ଏଇଛା ଆସିଲେ। ଆଉ ଇଏ ଜମା ଖରାବେଳେ ଶୋଉନି, ବହୁତ ଦୁଷ୍ଟାମି କରୁଛି। ଆଉ ମଦ ଫଦ ଯାହା ନାହିଁ ତା ପାଟିରେ ପୁରେଇ ଦେଉଛି। ହଁ ବା, ଏଇଛା ଆଣିକି ତାକୁ ପାଟିରେ ପୁରେଇ ଦେଲା ବା। ବେବି କୋଉଠି କଷି ଆମ୍ବ ଆଣି କହୁଛି, ମୁଁ ଗୋଟେ ପାଚିଲା ଆମ୍ବ ଆଣିଛି, ତାକୁ କାଟିଦେ, ମୁଁ ଖାଇବି। ଆଉ କଷି ନା ସେ ପାଚିଲା? ପାଚିକିରି ମାନେ ପାଚି ଯାଇଛି ଜୋରେ। ଆଉ ଭାତରେ ନଗେଇ ଖାଉନୁ। ଆଁ, ସାବୁନ ଧୋଇ ହବ। ଆମ୍ବ ଫାମ୍ବ, କଷି ଆମ୍ବ ଖାଆନି, ଭଲ ନୁହଁ ଯେ। ତୁ ତାକୁ ସତରେ କାଟୁଛୁ ପନିକିରେ ବେବି? ସେଟା ନସାରେ ବା ଘା ହବରେ।
ଆଉ ଇଏ କୋଉ ଖେଳିନା ଫେଳିନା ହେଇଛି ଯେ କାଟିବି ହେଲା।
ତ କାଟିକିରି ଖାଇବୁ ନା କଣ? ମାରିବି ଲୋ।
ସେଟା ଖାଆନି, କଷି ଆମ୍ବ ପାଟିରେ ଘା ହବ ଜାଣିଛୁ ଟି? ତା ନସମା ଲାଗିଲେ ପାଟିରେ ଘା ହବ।
ନସା କଣ?
ସେଇ ନସମା।
ଗଲା ଦେଖିଲୁ, ଗୁଲୁ ସାଙ୍ଗେ ଉଠିଲା, ଦେଖିଲୁ ଦେଖିଲୁ।
ଆମର କାମରୁ ଆସି ଧୋଇ ହେଉଛନ୍ତି ସାଙ୍ଗମାନେ। ଦେଖନ୍ତୁ, ଏ କୁକୁରକୁ ଶୋଷ କଲା କାଲି, ଟ୍ୟୁବୱେଲ୍ ମୂଳୁ ପାଣି କେମିତି ତାର ପିଉଛି। ଖାଲ ଟାଇପ୍ର ହେଇଛି, ସେଥିରେ ପାଣି ରହୁଛି, ସେ ତାର ପିଉଛି। ଆଉ ଇଏ ତ ଆମର ଗୋଟେ ପିଲା ଜମା ବି ଘରେ ରହୁନି, ଖାଲି ପଳେଇ ଯାଉଛି ଇଆଡ଼େ। ଯାହା ଯେଉଁଠି ପାଉଛି ପାଟିରେ ପୂରେଇ ଦେଉଛି, କେଉଁଠି ମଦ ବୋତଲ ପିଇ ଦେଉଛି, କେଉଁଠି ଯାହା ଯେଉଁଠି ପଡ଼ୁଛି ପିଇ ଦେଉଛି। ଚାଲ।
ବାପା।
ବାପା ଏଠି ଧୋଇ ହେଉଛନ୍ତି, ଚାଲ। ବେବି କ'ଣ କାଟୁଛି, ଚାଲ ଦେଖିବୁ ବେବି କ'ଣ କାଟୁଛି। ତାର ପିଇ ସାଇଲା।
ମୁଁ ଯାଇ ଆସେ।
ହାଟକୁ ଯିବ? ଜାଳ ନା ସରିଗଲାଣି?
ପରିବା ଫରିବା ନାହିଁ।
ଜାଳ ସରିଲାଣି, ଜାଳ। ଆଁ, ପନିକିରେ କାଟିଦେଲା।
ସେଇଥିପାଇଁ କିଛି ଆଣିବାକୁ ଚାହୁଁନି ତ।
ଜାଳ।
ଜାଳ ଅଛି, ଚିରିଦବ।
ଏଇ ଜାଳ ଚିରିଦେଲେ ହବ, ଶୁଖିବ ପୁଣି ନା ଚିରିଲେ।
ଆଉ ଦେଖିବା, ଚିରିଦବା କାଲି ଚିରିବା।
ହଁ।
ରବିବାର ଚିରିବା, କାମରେ ଆସିଲେ। ହେଲା।
ହଁ, ତାକୁ ପାଟି କର, ସେ ଆମ୍ବ ଖାଇଦେବ। ଆଉ ତୁ କାହିଁ ଗୋଟେଇକି ଆଉଥିଲୁ ସବୁ ଖରାପକୁ? ହଁ, ଦେଖନ୍ତୁ, ଧନ ବାହାରିଲା ତା ବାପା ସାଙ୍ଗରେ ହାଟକୁ ଯିବ ବୋଲିକିରି। ଆମେ ଯିବୁ ଦଣ୍ଡାକୁ ଗୋବର ପାରିବା ପାଇଁ।
ଚିକେନ ପକୋଡ଼ା କରୁନି ବା।
ନାଇଁ, ଚିକେନ ପକୋଡ଼ା ଫକୋଡ଼ା ଆଡ଼ୁ ସାଡ଼ୁ କିଛି ଖାଅନି।
ଚାଉମିନ ନେଇ ଆସିବା।
ଚାଉମିନ ଚିକେନ କରିଦେବ।
ସବୁ ପଡ଼ିଥିବ, ସେ ଅଣ୍ଡା ଫଣ୍ଡା ସବୁ ପଡ଼ିଥିବ।
କାହିଁକି କରିଦବ?
ଚିକେନ ସବୁ ପଡ଼ିଥିବ।
ନାଇଁ ମ, ଆଣନି।
ନାଇଁ, ଆଣିବ।
ଇଏ ପୁରା ଯିବ ବୋଲି ପୁରା ଆଗ ଭରା ରେଡ଼ି ହେଇ ଠିଆ ହେଇଛି। ଲୋ, ବେକରେ ଦେଖିଲୁ ମଇଳା ଲୋ। ରେ ରେ, ଦେଖିଲୁ ଦେଖିଲୁ ନା।
ଜଣେ ଗୋଟେ ଚଢ଼େ।
ମୁଁ ଯିବି।
ଜାଣ ସେ ଦେଖୁଛି, ଏ ଟୋକା ବା କାନ୍ଦୁଛି। ତୋ ପାଇଁ ନେଇକି ଆସିବି, ତୋ ପାଇଁ ନେଇକି
ମୁଁ
ଆଥର ଆଥର।
ଏରଞ୍ଜ ବଜାରକୁ ଯାଉନାହାନ୍ତି। ଏରଞ୍ଜ ବଜାର କାହିଁ ଯିବେ ବା?
ଆଡ଼େ ଯିବି ହାଟକୁ।
ହାଟକୁ ଯେ ଏଇଠି ଯେ ଏରଞ୍ଜ ବଜାର।
ଆଣିବି ପାନ 20 ଟଙ୍କା ନେବି।
ନା, ମୁଁ ଯିବି।
ଆଳୁ ଧଡ଼ାଇ ନେଇ ଆସିବ ଆଉ। ନାଇଁ ବା, ହାଉଡ଼ା ଗଞ୍ଜି କାହିଁ ଭଲ ଲାଗୁଛି? ଏ ପିଛା ଛାଡୁନାହିଁ ପୁରା। ତୁ ଆମ ଦଣ୍ଡାକୁ ଚାଲେ। ଚାଲେ।
ଦଣ୍ଡ ତୋ ପାଇଁ ନେଇ ଆସିବି କାଲି। ହେଇଛି କାଲି ଆମର ହାଟକୁ ଯିବି ତୋ ଘର।
ସେ ଖାଲି ଆଳୁ ଆଣିବେ, ଆଳୁ ପାଇଁ ଯିବେ ସେ। ଧନ ତାର ଯାଉ। ଆଁ, ବ୍ୟାଗଟା ତୁ ଆମ ଚାଲ ଦଣ୍ଡାକୁ ମୋ ସାଙ୍ଗରେ ଯା, ଗୋବର ପାରିବା ଯା।
ଚପଲ ନେଇଦେ, ଚପଲ ଗଳି ପଡ଼ିବ, ହଇରାଣ କରିବି।
ଚପଲ ପିନ୍ଧିବେନି?
ନାଇଁ।
ଆଉ ତମେ ବି ଚପଲ ରଖିଦିଅ।
ପଡ଼ିଆକୁ ଯା, ଗୋଡ଼ ଛଅଟା।
ବାପାରେ, ଗୁଲୁ ଆମର ବାହାରିଗଲା।
ବାଗେଇ ସାଇକେଲ ଧରିବୁ ଧନ।
ଚଲା ବାଟରେ ଝଡ଼ିବୁ ଚନ୍ଦନ।
ହଁ, ଯା। ନାଇଁ ବା, ସେ ଜାମାଟା ତାର ଟାଇଟ୍ ଯାଉଛି। ଆସ ବେବି, ଆମର ଦଣ୍ଡା କଷିଯିବା। ସାଙ୍ଗମାନେ, ମୁଁ ଯାଉଛି, ଗୋବର ଆଉ ଯେତିକି ଥିଲା ଏବେ ପାରି ଦେଇକିରି ଆସିବି। କୋଦାଳ କୁଣ୍ଡ ଏଇଠି ନେଇକିରି ଯିବି। ଆସ ବେବି, ଆସ। ସାଙ୍ଗମାନେ ଦେଖନ୍ତୁ, ସେଦିନ ଏତିକି ପାରିକି ଯାଇଥିଲା, ଆଉ ଏତିକି ଥିଲା। ଆକୁ ଏ ଅଧା ସବୁ ସାରିକିରି ଯିବି ଆଜି। ପାଣି ବୋହିକିରି ବାଲ୍ଟିରେ କୁଣ୍ଡରେ ନେଇ ଆସିଛି। ଏଇଠା ତାକୁ ଆଉ ସବୁ ଚକଡ଼ିବି, ଚକଡ଼ିକି ଆକୁ ସବୁ ପାରିବି। ସେ ଘଷିକି ଆକୁ ସବୁ ନଉଟେଇଛି। ଦେଖନ୍ତୁ ସେ ଦେଖନ୍ତୁ, ତାକୁ ସବୁ ନଉଟେଇ ଦେଇଛି ଘଷିକି। ଆକୁ ସବୁ ଏତିକି ଆଜି ପାରିକିରି ନାଗି ଫାଗି ପାରିକିରି ଯିବି। କେଜାଇ ପୁରା। ମୋ ପୁଅ ଯାଇଛି ସାଡ଼େ, ମୁଁ ଆଡ଼େ ଆକୁ ଟିକେ କାମ ସରେଇଦେବା ଶୀଘ୍ର। ଦେଖନ୍ତୁ, ଏତିକି ସବୁ ଚକଡ଼ିକିରି ଅଧା ପାରି, ଏତିକି ଖଣ୍ଡେ ସବୁ ସେତିକି ପାରି ସାରିଲିଣି। ଆକୁ ଏମିତି ଘୋଷାରି ଘୋଷାରି ନେଉଛି। ବେବି, ଏଠିକି ଆଣି ଦେଖିବା ସାଙ୍ଗମାନେ, ଟେକିକି ତ ନେଇପାରିବି। ଆକୁ ଏମିତି ଘୋଷାରି ଘୋଷାରି ସାଙ୍ଗମାନେ ଦେଖନ୍ତୁ ନେବି। ଆକୁ ଏମିତି ପକଉଛି ଠାଁ ଠାଁ କିରି।
ହାଇ।
ପିଲା ତ କ୍ରିକେଟ ଖେଳୁଛନ୍ତି ସେଠି, ଆଉ ସିଆଡ଼କୁ ପକେଇଲେ ବଲ୍ ପକେଇକିରି ଆଡ଼େ ଚକଡ଼ି ଦେବେ, ସେଥିପାଇଁ ମୁଁ ଆଡ଼କୁ ପାରୁଛି। ଅଳ୍ପ ଅଳ୍ପ କରି ପାରିଦେବା।
ମୁଁ ପାରିବି।
ନାଇଁ, ଉଲ୍କା ଆମେ ତୁ ଯୋଉ ଉଲ୍କା କଥା କହୁନୁ, ଆମେ ଛୁଆ ଛୁଆ ହେଇଥିଲୁ, ତୋରି ଭଳିଆ ଟ୍ୟୁସନ୍ ହଉଥିଲି, ସେଠୁ ଟ୍ୟୁସନ୍ ହେଇଥିଲି, ଯାଇଥିଲି ଟ୍ୟୁସନ୍ ହବା।
ତୁ ମାଡ଼ ଖାଇଦେଲୁ?
ହଁ, ଟ୍ୟୁସନ୍ ହେବା ପାଇଁ ଯାଇଥିଲି। ଉଲ୍କା ସନ୍ଧ୍ୟା 5ଟା 5:30 ହେଇଥିଲା, ଉଲ୍କା ଗଳିଲା।
ଟ୍ୟୁବୱେଲ୍ ତାଙ୍କର ଥିଲା, ଟ୍ୟୁବୱେଲ୍ କି ନା ପାଣି ଟ୍ୟାପ୍ ଥିଲା, ସେଠି ମୁଁ ଧୋଇ ହେଉଥିଲି, ଧୋଇ ହେଉଥିଲି।
ତାରା ନା ଉଲ୍କା?
ତାରାର ଗୋଟେ ପଥର ପଥର ଟାଇପ୍ର ଗୋଟେ ପଇଲା। ଆମର ସେଟା ଗାଁ ଅଛି, ସେ ଗାଁ ନାଁ ହେଉଛି ରଢ଼ିଆ କଂସାର। ସେ ଇଏରେ ପଡ଼ିଥିଲା, ମଝିଆ ମଝି ବିଲରେ ପଡ଼ିଥିଲା।
ତମେ ମରିଗଲ?
ମଝିରେ ବିଲରେ ପଡ଼ିଥିଲା ଯାଇକିରି।
ତମେ
ଦିନ ହେଇଗଲା, ବେଳ ବୁଡ଼ି ଯାଇଥାଇ ପୁରା ହାଲର।
ତମେ ଉପରେ ପଡି।
ସାଙ୍ଗମାନେ, ଏଇଛା ଗୋବର ପାରିକିରି ଆସିଲି ଆଉ ଆଇଲା ବେଳକୁ ସେ ବାପ ପୁଅ ଆସିନାହାନ୍ତି ହାଟରୁ ଏଯାଏ। ଏତେ ଯାଏଁ ବାପ ପୁଅ ଆମର ହାଟରୁ ଆସିନାହାନ୍ତି। ମୁଁ ମୋର ପଳେଇ ଆସିଲି। ଗୋବର ଚାରି କୁଣ୍ଡି ପାରିକିରି ଆସିଛି, ଆଉ ଅଧା ଅଛି। କାଲି ପୁଣି ଏତେବେଳିଆ ଯାଇକିରି ଆଉ ଅଧା ଯେତିକି ଅଛି ଟିକେ ପାରିଦେବା। ଜାଳ ନଥିବାରୁ ପାରିବା କଥା। ମୁଁ ପାରି ଆଣିକିରି ତାଙ୍କୁ ଅଧା ଦେବି, ମୁଁ ଅଧା ଆଣିବି। ଆଉ ଜମା ତ ନାହିଁ ନା, ଯୁଆଡ଼ୁ ଅଳ୍ପ ହେବ ତ ଜାଳିବା ପାଇଁ। ଆଉ ଏଇଛା ଆସି ଧୁଆଧୁଇ ହେଇ ପାଣି ଟୋପା ପିଇଲି। ବହୁତ ଜୋର ଶୋଷ କରୁଥିଲା, ପାଣି ନେଇନଥିଲି। ଏବେ ଧୁଆଧୁଇ ହେଇକିରି କୁଣ୍ଡ ଫୁଣ୍ଡ ଧୋଇକିରି ଟିକେ ପାଣି ପିଇଲି। ଏବେ ଯାଇ ଟ୍ୟୁବୱେଲ୍ କତିରେ ମସ୍ତି ହେଉଛି। ଏ ପଡ଼ିବୁ, ପଳେଇଆ। ଯାଇ ଘର ଦାଣ୍ଡ ଓଳାଓଳି କରେ, ଧୂପ ଦେବା। ପଡ଼ିଯିବୁ ପରା। ଆ ଏ ଆକୁ ତ ଆଣିଲ, ତମେ ତ ଖାଇବ, ମୁଁ ଖାଇବିନି ତ। ଶନିବାର ଆକୁ ତ ଖାଇବ, ଏସବୁ ଖାଇପାରିବେ ଛୁଆଟା? ଆଉ ତମେ ଖାଅ, ତମେ ଖାଅ। ଆମର ସେ ହାଟକୁ ଯାଇଥିଲା, ହାଟରୁ ଆସିକିରି ଖାଉଛନ୍ତି। କାହିଁକି ଅଯଥା ତାକୁ ଆଣୁଥିଲ କହିଲ? ବୁଝିପାରୁନା, ଅଯଥା ତ କାହିଁ? ଛୁଆ କ'ଣ ଏଇ ଜିନିଷ ଖାଇଲେ ପେଟ ପୁରିଯିବ? ହଁ ନା, ବୁଝିପାରୁନ, ତମକୁ କହିବ କିଏ? ଦାମିକା ରେଟ୍ ହେଲେ ବୋଲି କ'ଣ ଖାଇଲେ କ'ଣ ହେଲା? ଧନ ଖୁଆଇଦେବି। ତମେ ସତରେ କାମ ଉପରେ କିଛି ଖାଇନଥିଲ? ହଁ, ଦହିବରା ଖାଇକିରି 2ଟା ସରିକି ରହିଛ।
ଆଉ କାଶୀ ଟଙ୍କା ଖାଇଥିଲି, ଇଟିଲି ଚାରିଟା ଖାଇକି ଯାଇଥିଲି, ବରା ଦିଟା।
ଆଉ ଭାତ କାହିଁକି ତମେ ଖାଇଲନି ତାଙ୍କ ଘରେ? ତାଙ୍କ ଘରେ ଭାତ କାହିଁକି ଖାଇଲ?
ତମ କୋଉଠୁ ଖାଇବା କହୁନୁ ଖାଇବା।
ହଉ, ଖାଇଦିଅ। ପରିବା କ'ଣ ଆଣିଲ? ବାଇଗଣ, ସଜନା ଛୁଇଁ ବିଡ଼ା କେତେ? ହଁ, ସଜନା ଛୁଇଁ ସବୁ ରେଟ୍ କେତେ?
ସବୁ ସବୁ 40 ଲେଖା।
40। ବାଇଗଣ, କଲରା, ଆଳୁ ନା? ହଁ।
ରସୁଣ।
ରସୁଣ।
ପିଆଜ।
ପିଆଜ।
ପରିବା ବହୁତ ଆଣିଛି, ବାଇଗଣ ଆଣିଲି, କଲରା ଆଣିଲି, ଛୁଇଁ ଆଣିଲି। ଆଉ କ'ଣ ଆଣିଥାନ୍ତି? ଭେଣ୍ଡି ଆଣିଛି।
ହଁ, ଭଲ। କମ୍ ଟଙ୍କାରେ ଆଣିଥାନ୍ତ, ଏତେ ଟଙ୍କା କାହିଁ? ଦେଖି ଚାଖି ଆଣିବ। କ'ଣ ଦରକାର? ପଇସା ହାତରେ ଦୁଇଟା ରଖିବ ନା, ସବୁ ସାରିକିରି ବସିଲେ କ'ଣ ଭଲ?